ଖାଲି ଅଗନଡ଼ାକୁ ବ୍ୟବହାର କରି କରିପାରୁଛନ୍ତି ସୁପର ପ୍ରଡକ୍ସନ୍। ରାଜେଶ କୁମାର ଶତପଥୀ, ଜଗତପୁର, କଟକର ସଫଳ ପାଳଛତୁ ଚାଷୀ। ଆପଣଙ୍କ ସ୍କ୍ରିନ୍ରେ ଆପଣ ଦେଖିପାରୁଥିବେ, ଅଗନଡ଼ାକୁ ବ୍ୟବହାର କରି କରାଯାଇଛି ପାଳ ଛତୁ ବେଡ଼୍ ଏବଂ ସେଥିରୁ ମିଳିଛି ସମ୍ପୂର୍ଣ୍ଣ ରୂପରେ ସଫଳତା ସବୁ ବେଡ଼୍ରୁ। ଆଜି ଆମେ ଦେଖିବା ରାଜେଶ କୁମାର ଶତପଥୀ କେମିତି କରୁଛନ୍ତି ସମ୍ପୂର୍ଣ୍ଣ ପ୍ରଣାଳୀରେ ବେଡ଼୍ ମେକିଂ ଅଗ ନଡ଼ାରୁ। ଆପଣଙ୍କ ସ୍କ୍ରିନ୍ରେ ଆପଣ ଦେଖିପାରୁଥିବେ, ଅଗ ନଡ଼ାକୁ ବ୍ୟବହାର କରି ସେ ଆରମ୍ଭ କରିଛନ୍ତି ତାଙ୍କର ପାଳ ଛତୁ ବେଡ଼୍। ତାଙ୍କ ଫାର୍ମଟି ରହିଛି ଲକ୍ଷ୍ମୀ ନରସିଂହ ଛତୁ ଫାର୍ମ, ପୂର୍ବ କଚ୍ଛ, ପୋଷ୍ଟ ମଧ୍ୟ କଚ୍ଛ, ଜଗତପୁର, କଟକରେ ରହିଛି ତାଙ୍କର ପାଳ ଛତୁ ଫାର୍ମ। ସେଥିରେ ସେ କରୁଛନ୍ତି ଅଗ ନଡ଼ାରେ, ଖାଲି ଅଗନଡ଼ା ବ୍ୟବହାର କରି ପାଳ ଛତୁ ଚାଷ ଏବଂ ସେଥିରୁ ମିଳିଛି ସମ୍ପୂର୍ଣ୍ଣ ରୂପରେ ସଫଳତା। ଯେଉଁ ପାଳକୁ ଆମେ କାଟିଲା ପରେ କୌଣସି ରୂପରେ ତାକୁ ବ୍ୟବହାର କରୁନା, ତାକୁ ଗାଈ ଖାଆନ୍ତି କିମ୍ବା ଅନ୍ୟ କୌଣସି କାମରେ ତାକୁ ବ୍ୟବହାର କରାଯାଏ, ତାକୁ ସେ ବିଡ଼ା ବନେଇକି ସାନିଟାଇଜ୍ କରିକି ତାପରେ ସେଥିରୁ କରୁଛନ୍ତି ପାଳ ଛତୁ ଚାଷ। ରାଜେଶ କୁମାର ଶତପଥୀ, ଜଗତପୁର, କଟକ। ସେଥିରୁ ମିଳିଛି ତାଙ୍କୁ ସମ୍ପୂର୍ଣ୍ଣ ରୂପରେ ସଫଳତା। ତେଣୁ ଆପଣ ଦେଖିପାରୁଥିବେ, ବହୁତ ଗୁଡ଼ା ବିଡ଼ା ଆମର କାଟିଲା ପରେ ଅଗନଡ଼ା ସେଥିରୁ ବାହାରିଥାଏ। ତାକୁ ଆମେ କଲେକ୍ଟ କରି ବିଡ଼ା ବନେଇକି ଭଲ ଭାବରେ ତାକୁ ସାନିଟାଇଜ୍ କଲା ପରେ ଏମିତି ଆପଣ ପାଳ ଛତୁ ବେଡ଼୍ ବନେଇ ପାରିବେ। ଯେମିତି ଆମେ ଆମର ଜେନେରାଲ ନଡ଼ାରେ ପାଳ ଛତୁ ବେଡ଼୍ ବନଉ, ସେମିତି ପାରାଲାଲ ହିସାବରେ ଆପଣ ବନେଇ ପାରିବେ। କ୍ରସ୍ ମଧ୍ୟ ଆପଣ ପକେଇକି ଆରମ୍ଭ କରିପାରିବେ ଆପଣଙ୍କର ଅଗ ନଡ଼ାରେ ପାଳ ଛତୁ ଚାଷ, ଯେଉଁଟାକି ଆପଣଙ୍କ ପାଇଁ ଏଇଟା ହେଲା ବେନିଫିଟ୍, ଏକ୍ସଟ୍ରା ବେନିଫିଟ୍। ଯେଉଁଟା ଆପଣ କଷ୍ଟ ଲଗେଇଥିଲେ ଆପଣଙ୍କ ନଡ଼ା ପଛରେ, ଆପଣ ତା ଦେହରୁ ପାଇଲେ ଡବଲ୍ ବେନିଫିଟ୍। ତେଣୁ ଅଗନଡ଼ା ଯେଉଁ ଚାଷୀ ଭାଇମାନେ କୌଣସି କାମରେ ଲଗେଇ ପାରୁନାହାନ୍ତି, ଜାଣିନାହାନ୍ତି କ'ଣ କରାଯିବ, ତେଣୁ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ଆପଣ ଜାଣିପାରିବେ କେମିତି ରାଜେଶ କୁମାର ଶତପଥୀ ସେ ସମ୍ପୂର୍ଣ୍ଣ ରୂପରେ ସଫଳତା ପାଇଛନ୍ତି ଏବଂ ତାଙ୍କ ଫାର୍ମକୁ ଚାଷୀମାନେ ଆସିକି ନିଜେ ଦେଖିକି ବି ଯାଉଛନ୍ତି କେମିତି ପ୍ରଡକ୍ସନ୍ କରାଯାଉଛି, କେମିତି ଅଗନଡ଼ାରେ ପ୍ରଡକ୍ସନ୍ ବାହାରିଛି। ତେଣୁ ଓଡ଼ିଶା ଛତୁ ଚାଷ ଚ୍ୟାନେଲ୍ ସହିତ ସିଏ ଖୁବ୍ ଭଲ ଭାବରେ ଜଡ଼ିତ ରାଜେଶ କୁମାର ଶତପଥୀ ଏବଂ ସବୁ ପ୍ରକାରର ଅପଡ଼େଟ୍ସ ସେ ଓଡ଼ିଶା ଛତୁ ଚାଷ ଚ୍ୟାନେଲକୁ ଦିଅନ୍ତି ଏବଂ କୌଣସି ପ୍ରୋବ୍ଲେମ୍ ହେଲେ ସବୁବେଳେ କଣ୍ଟାକ୍ଟ କରନ୍ତି ଓଡ଼ିଶା ଛତୁ ଚାଷ ଚ୍ୟାନେଲକୁ। ଏବଂ ଆପଣ ଦେଖୁଛନ୍ତି, ତାଙ୍କର ଫାର୍ଷ୍ଟ ଲେୟାର ସରିଲା ପରେ ସେକେଣ୍ଡ ଲେୟାର ଦେଖୁଛନ୍ତି କେମିତି ସେ କରୁଛନ୍ତି, ଯେଉଁଟାକି ସେମ୍ ପ୍ରୋସେସ୍ ଆମର ଯେମିତି ପାଳ ଛତୁ ବେଡ଼୍ ଆମେ ବନାଉଛେ, କିନ୍ତୁ ଏଇଟା କରାଯାଉଛି ଅଗ ନଡ଼ାରେ। ତେଣୁ ଅଗ ନଡ଼ାକୁ ଆପଣ ଯେତେବେଳେ ବ୍ୟବହାର କରିବେ, ତାକୁ ସାନିଟାଇଜ୍ ଟିକେ ଅଧିକା ସମୟ କରିବେ, ଯେଉଁଟାକି ଆମେ ଜେନେରାଲି 10ରୁ 12 ଘଣ୍ଟା ଆମର ଜେନେରାଲ ନଡ଼ା କରୁଛୁ, ଆକୁ ଆଉ 3ରୁ 4 ଘଣ୍ଟା ଟିକେ ଅଧିକା କରିବେ। ଏଇଟା ଟିକେ ଅଗ ନଡ଼ାଟା ଟିକେ ହାର୍ଡ଼ ଥାଏ, ତେଣୁ ତାକୁ ଟିକେ ଭଲ ଭାବରେ ସାନିଟାଇଜ୍ ହେବା ପାଇଁ ସମୟ ଲାଗେ, ଟିକେ ଭେଦିବା ପାଇଁ ସମୟ ଲାଗେ। ତେଣୁ 2-3 ଘଣ୍ଟା ଅଧିକା ଆପଣ ସାନିଟାଇଜ୍ କରିପାରିବେ। ତାପରେ ତାକୁ ଆପଣ ଛାଣିକି ଯେମିତି ଆମର ବେଡ଼୍ ବନାଯାଏ, ସେମିତି ବେଡ଼୍ ବନେଇବେ ଏବଂ ସେଥିରୁ ଆପଣଙ୍କ ସ୍କ୍ରିନ୍ରେ ଆପଣ ଦେଖିଲେ କେମିତି ମିଳୁଛି ପ୍ରଡ଼କ୍ସନ୍। ଆଗକୁ ମଧ୍ୟ ଦେଖିବା, ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ, ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ଆପଣ ଦେଖିବାକୁ ପାଇବେ ପ୍ରଡ଼କ୍ସନ୍ ତାଙ୍କର କେମିତି ବାହାରୁଛି ସବୁ ଅଗନଡ଼ାର ବେଡ଼୍ରେ। ତେଣୁ ଏଇଠି ଆପଣ ଦେଖିଲେ, ଆପଣଙ୍କର ଆଉ ଗୋଟେ ଲେୟାର ମଧ୍ୟ କମ୍ପ୍ଲିଟ୍ ହେଇଗଲା। ସେମ୍ ପ୍ରୋସେସ୍, ମଞ୍ଜିରୁ ମଞ୍ଜି ଆପଣ 3 ଇଞ୍ଚ ଲେଖା ଗ୍ୟାପ୍ ଦେବେ, ସାଇଡ଼ରୁ 3 ଇଞ୍ଚ ଗ୍ୟାପ୍ ଦେବେ ଏବଂ ମଞ୍ଜିକି ଖାଦ୍ୟ ଦେବେ। ତାପରେ ଆପଣଙ୍କର ଲେୟାରଟି କମ୍ପ୍ଲିଟ୍ ହେଉଛି। ତାପରେ ତାକୁ ଆପଣ ଯେମିତି ଆମର ଅଗନଡ଼ାରେ ତାକୁ ଲେୟାରିଂ କରିକି ଫାର୍ଷ୍ଟ, ସେକେଣ୍ଡ ଆଉ ଥାର୍ଡ଼ ଲେୟାର କରିକି, ଏଇଟା ଶେଷ ଲେୟାର ଆପଣ ଦେଖିଲେ, ସେଥିରେ ଆମର ନଡ଼ା ଗୁଡ଼ିକୁ ସ୍ପ୍ରେଡ଼୍ କରିଦିଆଗଲା, ଯେଉଁଟାକି ଲୁଜ୍ ନଡ଼ା ଏବଂ ଆମର ଏଥିରେ ପ୍ରଡ଼କ୍ସନ୍ ଉପରେ ଆସିବାର ଅଛି। ପ୍ରେସ୍ କଲେ ଆପଣଙ୍କର ଯେତେ ଏୟାର ଥିବ, ଭିତରେ ଫର୍ମେସନ୍ ହେଇଥିବ, ସେଇଟା ଏୟାରଟା ବାହାରିଗଲା। ତେଣୁ ଆପଣଙ୍କର ସବୁ ଅଗନଡ଼ା ବେଡ଼୍ ଆମର ରେଡ଼ି ହେଇଯାଇଛି। ତାପରେ ଆମେ ଦେଖିବା ଏଥିରେ ପ୍ରଡ଼କ୍ସନ୍ କେମିତି ଆସିପାରୁଛି ଅଗନଡ଼ା ବେଡ଼୍ରେ। ଆପଣଙ୍କ ସ୍କ୍ରିନ୍ରେ ଆପଣ ଦେଖିପାରୁଥିବେ, ସୁନ୍ଦର ଭାବରେ ସବୁ ସାଇଡ଼୍ରେ ଆପଣ ପାଉଛନ୍ତି ଫାଳ ଛତୁ, କ୍ୱାଲିଟି ପିନ୍ ହେଡ଼୍ ଏବଂ କ୍ୱାଲିଟି ପ୍ରଡକ୍ସନ୍। ପର୍ ବେଡ଼୍ ପିଛା ଆପଣ ମିନିମମ୍ 800ରୁ 900 ଗ୍ରାମ ପାଖାପାଖି ଛତୁ ପାଇପାରିବେ।
ଦେଖୁଛନ୍ତି, ସବୁ ବେଡ଼୍ରେ ଆପଣଙ୍କର ଇକ୍ୱାଲ୍ ଆମାଉଣ୍ଟର ପ୍ରଡକ୍ସନ୍ ଏବଂ ଅଧିକାରୁ ଅଧିକା ପ୍ରଡକ୍ସନ୍ ଡେ ବାଇ ଡେ ବଢ଼ି ଚାଲିଛି। ତେଣୁ ଅଗନଡ଼ା ଏକ ସକ୍ସେସଫୁଲ୍ ଆପଣଙ୍କର ଚାଷ। ଅଗନଡ଼ାକୁ ନେଇକି ଯଦି ଆପଣ ପାଳ ଛତୁ ଚାଷ କରୁଛନ୍ତି, ସେଥିରେ ଆପଣ ସମ୍ପୂର୍ଣ୍ଣ ରୂପରେ ସଫଳ ହୋଇପାରିବେ। ଖାଲି ପ୍ରୋସେସ୍ ଆପଣ ଫଲୋ କରିବେ, ସାନିଟାଇଜ୍ ସଠିକ୍ ଭାବରେ କରିବେ ଏବଂ ଯେମିତି ଓଡ଼ିଶା ଛତୁ ଚାଷ ଚ୍ୟାନେଲ୍ ମାଧ୍ୟମରେ ବତାଇ ଦିଆଯାଉଛି ପ୍ରୋସେସ୍କୁ ଆପଣ ଫଲୋ କରିବେ। ଯେତେ ପ୍ରକାର ଟେକ୍ନିକ୍ ଶିଖାଇ ଦିଆଯାଉଛି ଓଡ଼ିଶା ଛତୁ ଚାଷ ଚ୍ୟାନେଲ୍ ଦ୍ୱାରା, ଆପଣ ତାକୁ ଫଲୋ କରିବେ, ସର୍ଟକଟ୍ ବିଲକୁଲ ନେବେ ନାହିଁ। ତାହେଲେ ଆପଣଙ୍କୁ ମିଳିପାରିବ ସମ୍ପୂର୍ଣ୍ଣ ରୂପରେ ସଫଳତା। ଏବଂ ଏବେ ବର୍ଷା ଦିନ ଚାଲିଥିବାରୁ ଯେଉଁଟାକି ସମ୍ପୂର୍ଣ୍ଣ ରୂପରେ ଅନୁକୂଳ ଆପଣଙ୍କର ପାଳ ଛତୁ ଚାଷ ପାଇଁ, ତାର ଫୁଲ୍ ଫାଇଦା ଉଠାଇବାର ଅଛି ସବୁ ଚାଷୀ ଭାଇମାନଙ୍କୁ। ତେଣୁ ଆପଣ ଖାଲି ପ୍ରୋସେସ୍ ଫଲୋ କରିବେ ଭଲ ଭାବରେ, ଯେମିତି ମାଛି ଆପଣଙ୍କର ବେଡ଼୍ରେ, କୌଣସି ବେଡ଼୍ରେ ବି ଅଣ୍ଡା ଦେବେ ନାହିଁ, ସେଇଟା ଆପଣ ଚେକ୍ କରିବେ। ମାଛିକି ବସେଇ ଦେବେନି ବେଡ଼୍ରେ ବର୍ଷା ଦିନେ। ତାହେଲେ ଆପଣ ସବୁ ବେଡ଼୍ରୁ ସଫଳ ପ୍ରଡ଼କ୍ସନ୍ ପାଇପାରିବେ। ଲାର୍ଭା ଯେମିତି କୌଣସି ବେଡ଼୍ରେ ଆପଣଙ୍କର କ୍ଷତି ନ ଘଟାଏ, ସେଇଟା ଦେଖୁଥିବେ। ତେଣୁ ଏଠି ଦେଖିପାରୁଥିବେ, ଅଗନଡ଼ାରେ ଆମର ଖୁବ୍ ସୁନ୍ଦର ଭାବରେ ପ୍ରଡ଼କ୍ସନ୍ ହେଇପାରୁଛି। ତେଣୁ କିଛି ଆଶଙ୍କା କୌଣସି ଚାଷୀ ଭାଇ ତାଙ୍କ ମନରେ ରଖିବେନି ଯେ ଅଗନଡ଼ାରେ ପ୍ରଡ଼କ୍ସନ୍ ହୁଏ ନାହିଁ। ଅଗନଡ଼ାରେ ମଧ୍ୟ ଖୁବ୍ ସୁନ୍ଦର ପ୍ରଡ଼କ୍ସନ୍ ହେଇପାରେ, ଯେଉଁଟାକି ଆପଣ ଦେଖିଲେ ପ୍ରାକ୍ଟିକାଲି ଆପଣଙ୍କର ସ୍କ୍ରିନ୍ରେ ଓଡ଼ିଶା ଛତୁ ଚାଷ ଚ୍ୟାନେଲରେ। ଏବଂ ଏଇଟା ରାଜେଶ କୁମାର ଶତପଥୀ କରିକି ଦେଖେଇଲେ ତାଙ୍କର ପାଳ ଛତୁ ଫାର୍ମରେ ଏବଂ କଣ୍ଟିନ୍ୟୁ ସେ ଅଗନଡ଼ାରେ ପ୍ରଡ଼କ୍ସନ୍ କରୁଛନ୍ତି। ଆମେ ତାଙ୍କର ଭିଡ଼ିଓ ପୋଷ୍ଟ କରିଥିଲୁ। ଏବେ ମଧ୍ୟ ଆପଣ ଦେଖିଲେ ବେଡ଼୍ ମେକିଂର ପ୍ରୋସେସ୍, ଯେଉଁଟାକି ବାକି ଥିଲା, ଆମେ ତାକୁ ପୋଷ୍ଟ କଲୁ, କେମିତି ଆପଣ କରିବେ ବେଡ଼୍ ମେକିଂ ଅଗନଡ଼ାରେ। ତେଣୁ ଅଗନଡ଼ାକୁ ଆପଣଙ୍କୁ ଯେତେବେଳେ ଆପଣ ସିଧା ନଡ଼ା କାଟିକି ବେଡ଼୍ ମେକିଂ କରୁଛନ୍ତି, ସେଇ ଟାଇମ୍ରେ ଅଗନଡ଼ାକୁ ଆପଣ ସଂଗ୍ରହ କରିବେ, କଲେକ୍ଟ କରିବେ। କଲେକ୍ଟ କରି ରଖିଲା ପରେ ତାକୁ ବିଡ଼ା ବନେଇବେ। ବିଡ଼ା ବନେଇଲା ପରେ ତାକୁ ସାନିଟାଇଜ୍ କରିକି ଯେମିତି ଆମର ପାଳ ଛତୁ ବେଡ଼୍ ବନୁଛି, ସେମିତି ବେଡ଼୍ ବନେଇବେ। ତେଣୁ ଆଗେ ତାକୁ ସଂଗ୍ରହ କରିବାର ଅଛି। ଯେଉଁଟା ଆପଣ କାଟିକି ବାହାର କରିଦେଉଛନ୍ତି, ତାକୁ ରଖିଲା ପରେ ତେଣୁ କିଛି ଦିନ ପରେ ସେଇଟା ହେଇଯାଏ, ଯେଉଁଟାକି ଆମର ବେଡ଼୍ ମେକିଂ ପାଇଁ ଉପଯୋଗୀ ହେଇଯାଏ। ତାକୁ ଆମେ କାଟିକି ତାକୁ ଭଲ ଭାବରେ ବିଡ଼ା ବାନ୍ଧିକି ସାନିଟାଇଜ୍ କରି ପ୍ରପରଲି, ସବୁବେଳେ ମୁଁ କହିଲି 2-3 ଘଣ୍ଟା ଅଧିକା ସାନିଟାଇଜ୍ ହେବ। ଏଇଟା ଟିକେ ହାର୍ଡ଼ ଥାଏ ବିଡ଼ାଟା, ନଡ଼ାଟା। ତେଣୁ ତାକୁ ସାନିଟାଇଜ୍ ପ୍ରପରଲି କଲା ପରେ ଆପଣଙ୍କୁ ଏମିତି ମିଳିବ ପାଳ ଛତୁ, ଯେଉଁଟାକି ସବୁ ବେଡ଼୍ରେ ଖୁବ୍ ସୁନ୍ଦର ପ୍ରଡ଼କ୍ସନ୍। ମିନିମମ୍ 800ରୁ 900 ଗ୍ରାମ ପାଖାପାଖି ଆପଣ ପାଇପାରିବେ ପ୍ରତି ବେଡ଼୍ ପାଳ ଛତୁ। ତେଣୁ ଦେଖୁଛନ୍ତି, ତାଙ୍କର ଫାର୍ମରେ ଏମିତି କୌଣସି ବେଡ଼୍ ନାହିଁ ଯେଉଁଟାକି ଖାଲି ଯାଇଛି, ଯେଉଁଥିରେ ପ୍ରଡ଼କ୍ସନ୍ ଆସିନାହିଁ। ଏବଂ ଏଠି ଆପଣଙ୍କୁ ଚେକ୍ କରିବା ପାଇଁ ପଡ଼ିବ ଫାର୍ମର କ୍ଲିନନେସ୍, ନିଟନେସ୍ ସବୁ ଦେଖିବା ପାଇଁ ପଡ଼ିବ, ମେଣ୍ଟେନ୍ କରିବା ପାଇଁ ପଡ଼ିବ ହାଇଜେନିକ୍ କଣ୍ଡିସନ୍ ଆପଣଙ୍କର ଫାର୍ମର। ତାହେଲେ କୌଣସି ବେଡ଼୍ ଆପଣଙ୍କର ଇନଫେକ୍ଟେଡ଼ ହେବ ନାହିଁ। ତେଣୁ ଦେଖୁଛନ୍ତି, ସବୁ ବେଡ଼୍ରେ ଆସିପାରିଛି ଖୁବ୍ ସୁନ୍ଦର ପ୍ରଡ଼କ୍ସନ୍ ବର୍ଷା ଦିନିଆ ଅଗନଡ଼ାରେ ପାଳ ଛତୁ ଚାଷ। ବେଡ଼୍ରେ ଯେତେ ଗ୍ୟାପ୍ ରହିବା କଥା ସେତିକି ଗ୍ୟାପ୍ ରଖିବେ ଏବଂ ପ୍ରୋସେସ୍ ସବୁବେଳେ ସମ୍ପୂର୍ଣ୍ଣ ଭାବରେ ଫଲୋ କରିବେ, ସର୍ଟକଟ୍ କୌଣସି ପ୍ରକାର ନେବେ ନାହିଁ। ତାହେଲେ ଆପଣଙ୍କୁ ମିଳିପାରିବ ସମ୍ପୂର୍ଣ୍ଣ ସଫଳତା। ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କର ବହୁତ ବହୁତ ଧନ୍ୟବାଦ। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆପଣଙ୍କ ମନେ କିଛି କୋଶ୍ଚିନ୍ ଥିଲେ, ମତାମତ ଥିଲେ କମେଣ୍ଟ ବକ୍ସରେ କମେଣ୍ଟ ନିଶ୍ଚୟ କରିବେ, ଆମେ ତା'ର ଆନ୍ସର୍ ଦେବୁ। ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କର ବହୁତ ବହୁତ ଧନ୍ୟବାଦ।